ବିଭିନ୍ନ ଦାବି ନେଇ ଆଜି ଏସିଡ୍ ପୀଡ଼ିତାମାନେ ବା ପୀଡ଼ିତମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କାରଣ ତାଙ୍କର ଦାବି ଅନେକ। ତାଙ୍କର ମୁଖ୍ୟ କଥା ହେଲା, ଯେତେବେଳେ ସେମାନେ ପୀଡ଼ିତ ହୋଇସାରିବା ପରେ ତାଙ୍କ ଜୀବନକୁ ପଚାରୁଛି କିଏ? ଏଥିରେ ନୈତିକ ଦାୟିତ୍ୱ ରହିଛି ସରକାରଙ୍କର, ଏଥିପାଇଁ ନିୟମ ବି ଅଛି, ହେଲେ ତାକୁ ଅନୁପାଳନ କରୁଛି କିଏ? ଏ ତମାମ ବିଷୟରେ କଥା ହେବା ଯେ ବାସ୍ତବିକ ସେମାନେ କ'ଣ କ'ଣ ଅସୁବିଧା ଦେଇ ଗତି କରୁଛନ୍ତି ଆଉ କ'ଣ କଲେ ତାଙ୍କ ଜୀବନ ସୁଗମ ହୋଇପାରିବ। ପ୍ରମୋଦିନୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରମୋଦିନୀ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଲେ, କାହିଁକି ଓହ୍ଲାଇଛନ୍ତି ଆଜି?
ଆମେ ଆଜି ଶାନ୍ତି ଶୃଙ୍ଖଳା ସହିତ ଯେଉଁ ପ୍ରୋଟେଷ୍ଟଟା କରିଛୁ ବିନା ଅନୁରୋଧକୁ ନେଇକି, କାରଣ ସରକାରଙ୍କ ଉପରେ ଆମର ସବୁବେଳେ ଆଶା ଭରସା ରହିଛି। ସରକାର ମୋ କେସ୍ରେ ବି ସପୋର୍ଟ କରିଛନ୍ତି। ସେଇ ଆଶା ଭରସାକୁ ନେଇ, ଗୋଟେ ବିଶ୍ୱାସକୁ ନେଇ ମଣିଷ ସବୁବେଳେ ବଞ୍ଚିଥାଏ। ଆମେ ଏତେ କଷ୍ଟ ପାଇଲା ପରେ ବି ଆମେ ବିଶ୍ୱାସ କେବେ ହାରିନୁ। ସେ ବିଶ୍ୱାସକୁ ଆମେ ଯଦି ମାନେ ହରେଇଦେବୁ, ଆମେ ବଞ୍ଚିପାରିବୁନି। ଆଜି ସେଇ ଭରସାକୁ ନେଇକି ଆଜି ଆମେ ପ୍ରୋଟେଷ୍ଟ କରିଛୁ କି ସରକାର କିଛି ଜିନିଷକୁ କାହିଁକି ଅଣଦେଖା କରୁଛନ୍ତି, କାରଣ ସରକାରଙ୍କ ଅଣ୍ଡରରେ ସେତିକି ପାୱାର ଅଛି। ସେ ଯେତେବେଳେ ଗୋଟେ ହେଲମେଟ୍ ଭଳି ଗୋଟେ ଯେଉଁ ଟ୍ରାଫିକ୍ ରୁଲ୍କୁ ସେମାନେ ଚେଞ୍ଜ କରିପାରୁଛନ୍ତି, ଷ୍ଟ୍ରଙ୍ଗ କରିପାରୁଛନ୍ତି, ଯେତେବେଳେ ଗୋଟେ କରୋନା ଭାଇରସ୍, ମାନେ ଏତେ ବଡ଼ ଡେଞ୍ଜରିୟସ୍ ଭାଇରସ୍କୁ ଆମ ଓଡ଼ିଶାରୁ ସେମାନେ ହଟେଇ ପାଇଲେ, ମାନେ ଷ୍ଟ୍ରିକ୍ଟ କରିକି, ତ ଏ ଜିନିଷରେ କ'ଣ ପାଇଁ କି ମାନେ ଅନିୟମ ହେଉଛି, କ'ଣ ପାଇଁ ଅବହେଳା ହେଉଛି?
କଡ଼ାକଡ଼ି କରାଯାଇପାରିବ
ଯେତେବେଳେ ଆକ୍ସିଡେଣ୍ଟଟା କେସ୍ ହେଉଛି, ମୋ ସହିତ ହିମାଂଶୁ ଅଛି, ନମିତା ଅଛନ୍ତି, ରୀତା, ସମସ୍ତେ ଅଛନ୍ତି। ନମିତା କେସ୍ରେ କେସ୍କୁ କ୍ଲୋଜ୍ କରିଦିଆଯାଇଛି। ହିମାଂଶୁ କେସ୍ରେ ସେ ଗୋଟେ ପିଲା, ତାର ଦୁଇଟା ଝିଅ, ତାର ଗୋଟେ ପୁଅ, ସେ ଜୀବନ ସାରା କେବେ ଦେଖିପାରିବନି, ଦୁଇଟା ଆଖିରୁ କମ୍ପ୍ଲିଟଲି ବ୍ଲାଇଣ୍ଡ। ସେ କେମିତି ଆଗକୁ ତା ଛୁଆଙ୍କୁ ନେଇ ସେ କେମିତି ଚଳିବ? ଆମେ ଯେତେ ସବୁ ରହିଲୁ, ଆକ୍ସିଡେଣ୍ଟ ପରେ ଆମେ କେମିତି ମାନେ ସର୍ଭାଇଭ୍ କରିବୁ? ଆମ ପାଇଁ କ'ଣ ବ୍ୟବସ୍ଥା ରହିଛି? ଯଦି ବି ଯେଉଁ 1% କୋଟା ରହିଛି ଗଭର୍ଣ୍ଣମେଣ୍ଟ ଜବ୍, ଆମେ ଏଜୁକେଟେଡ଼ ହେଇକି ବି ଆଜି ମମତା 15 ବର୍ଷ ହେଲା ଗୋଟେ ସରକାର ହସ୍ପିଟାଲରେ, ମାନେ ରାସୋଳ କେନ୍ଦ୍ରାପଡ଼ା ହସ୍ପିଟାଲରେ ଆଜି ସାନିଟାରୀ ସେ କାମ କରୁଛି ଟେମ୍ପୋରାରୀ ରୂପେ। 15 ବର୍ଷ ହେଲା ଗୋଟେ ପିଲା ମେହନତ କରୁଛି, ସେ ୱେଲ୍ ଏଜୁକେଟେଡ଼, ସେ ଯେତେ ତା ଜବ୍କୁ ସେ ରେଗୁଲାର କରିବା ପାଇଁ ଆପ୍ଲାଏ କରୁଛି, ତ କ'ଣ ପାଇଁ ତାକୁ ରିଜେକ୍ଟ କରାଯାଉଛି?
ମୁଁ କଥା ହେବା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ୍, ଆପଣ ଯେଉଁ କହିଛନ୍ତି ଆପଣଙ୍କର 1% କୋଟା ଅଛି ବୋଲିକି, ଆପଣ ଏଥିପାଇଁ ପ୍ରଶାସନିକ ସ୍ତରରେ ବା ସରକାରୀ ସ୍ତରରେ କିଛି ଚେଷ୍ଟା କରିଛନ୍ତି?
ବହୁତ ଥର ଚେଷ୍ଟା କରିଛି, ବହୁତ ଥର ଚେଷ୍ଟା କରିଛି। ସବୁ ଜିଲ୍ଲାକୁ ଯାଇଛି, ସେକ୍ରେଟାରୀଙ୍କୁ ଦେଖା କରିଛି, ହେଲ୍ଥ ସେକ୍ରେଟାରୀଙ୍କୁ ଦେଖା କରିଛି। ଯଦି ମୋତେ ସେଇଥିରେ ରଖିଲେ, ମୁଁ ସେଇ ଲାଇନ୍ର ବି ସବୁ ଲେବୁଲ୍ର କମିଶନରଙ୍କ ପାଖକୁ ବି ଯାଇଛି, ହେଲେ ମୋତେ ସବୁଠି ରିଜେକ୍ଟ ହେଇଛି। ଆମେ ଅସୁନ୍ଦର ହେଇଗଲୁ ବୋଲି ଆମେ ମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ବି ଚେଷ୍ଟା କରୁଛୁ। ତଥାପି ଆମକୁ ସରକାର ଟିକେ ସାଥ ଦେବା ନିହାତି ଦରକାର, କାହିଁକିନା ଏତେ ବର୍ଷ ଯେତେବେଳେ ଖଟିଲିଣି, ମୁଁ 15 ବର୍ଷ ହେଲା ଦିନ ମଜୁରିଆ ହିସାବରେ ମୋତେ ରଖେଇଛନ୍ତି, ତାହେଲେ ମୁଁ କେତେ ବର୍ଷ ଦିନ ମଜୁରିଆ ହିସାବରେ ରହିବି?
କାମ କରିବେ। ଆଚ୍ଛା, ଆପଣ ଯେଉଁ ଭେଟୁଛନ୍ତି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, କ'ଣ ପ୍ରତିକ୍ରିୟା ମିଳୁଛି, ରିପ୍ଲାଏ କ'ଣ ମିଳୁଛି?
ଆପଣଙ୍କୁ ପୋଷ୍ଟ ବାହାରୁ, ଆପଣଙ୍କୁ ରଖାଯିବ। ପୋଷ୍ଟ ବାହାରିଲା, ତଥାପି ମୁଁ ଦେଖା କଲି, ତଥାପି ମୁଁ ମିଳିଲାନି।
ହଁ, ମାନେ ଗୋଟେ ପ୍ରକାର ପ୍ରତାରଣା ଦିଆଯାଉଛି
ନା, ପ୍ରତାରଣା ମାନେ ଛଳନା ଟାଇପ୍ର, ମାନେ ତୁମକୁ ଦିଆଯିବ, ମାନେ ଯେମିତି ସିମ୍ପାଥି ଗ୍ରାଉଣ୍ଡରେ ଯେମିତି ଗୋଟେ କହନ୍ତିନି, ହଁ ତୁମକୁ କରାଯିବ, ତୁମ ପୋଷ୍ଟ ବାହାରୁ, ତୁମକୁ ରଖାଯିବ। ହେଲ୍ଥ ସେକ୍ରେଟାରୀ ନିଜେ କହିଥିଲେ ତୁମକୁ ପୋଷ୍ଟ ବାହାରୁ, ଆଟେଣ୍ଡାଣ୍ଟ ପୋଷ୍ଟ ବାହାରୁ। ମୁଁ 12 ବର୍ଷ ଆଟେଣ୍ଡାଣ୍ଟ ପୋଷ୍ଟରେ ରହିଲି। ମୋତେ ସେଇଠି ରଖେଇଥିଲେ, ଜିଲ୍ଲା ପ୍ରଶାସନର କଲେକ୍ଟର ମୋତେ ରଖେଇଥିଲେ, କହିଲେ ତୁମେ କାମ କର, ପୋଷ୍ଟ ବାହାରୁ, ତୁମକୁ ରଖାଯିବ। ହଁ, ମୁଁ 15 ବର୍ଷ କଷ୍ଟେ ମଷ୍ଟେ ରଖି ରହିଲି ବି। ମୁଁ ଲୋକଙ୍କ ସେବାରେ ଅଛି, ମନ ବି କଷ୍ଟ ଲାଗୁନି। କମ୍ ଦରମା ପଛକେ ମୁଁ କାମ କରୁଛି, ଲୋକଙ୍କ ପାଇଁ କାମ କରୁଛି। ଆପଣ ଲୋକମାନଙ୍କର ସେତିକି ସପୋର୍ଟ ମିଳୁଛି, ମୋତେ ସେତିକି ପ୍ରେରଣା ମିଳୁଛି, ଲୋକମାନଙ୍କର କାମ ମୁଁ କରୁଛି। କିନ୍ତୁ ଏତିକି ମାନେ ସିମ୍ପାଥି ରହୁନି ସରକାରଙ୍କର ଯେ ମୁଁ ଏତେ ବର୍ଷ ଖଟିନି, ଆଉ କେତେ ବର୍ଷ ଖଟିବି? ମଲା ଯାକେ ଖଟିଲେ ବି ମୁଁ ରେଗୁଲାର ବି ହେଇପାରିବିନି। ସରକାର ସେଥିପ୍ରତି ଆମ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ମୋତେ ଯଦି ଏଇଥିରେ ପୁରେଇଲେ ମେଡ଼ିକାଲ ଲାଇନ୍ରେ, ମୋତେ ମେଡ଼ିକାଲ ଲାଇନ୍ରେ ଆଟେଣ୍ଡାଣ୍ଟ ପୋଷ୍ଟ ମୋତେ ରେଗୁଲାର କରାଯାଉ, କାହିଁକିନା ମୋର କମ୍ପେନସେସନ୍ ବି ମୋତେ ଆମେ ପାଇନୁ।
ନିହାତି ଭାବରେ।
2005ରେ ଏସିଡ଼ାଟା ହେଇଥିଲା ବୋଲି କମ୍ପେନସେସନ୍ ବି ମିଳିଲାନି ଆମକୁ, ଦେଲେନି।
କମ୍ପନସେସନ୍ ବି ମିଳେନି।
ତିନିଥର ମୁଁ DLSS ଗଲି, ଫେରେଇ ଦେଇଛନ୍ତି। ମୋ ପୁଅଟା ବି 12 ବର୍ଷର ଏବେ ହେଇଛି, ମାନେ କିନ୍ତୁ ତାର ପାଠପଢ଼ା ଖର୍ଚ୍ଚ ମୁଁ ବହନ ବି କରିପାରୁନି। ଯେଉଁ ମାନେ।
ନିହାତି ଭାବରେ ଦେଖୁଛନ୍ତି ଯେ ସରକାର ପ୍ରତିଶ୍ରୁତି କ'ଣ ଆଉ ବାସ୍ତବିକତା କ'ଣ, କିଭଳି ଭାବରେ ଜୀବନ ସହିତ ସେମାନେ ସଂଗ୍ରାମ କରୁଛନ୍ତି। ଏଥିରେ ସରକାରୀ ପ୍ରତାରଣା ନିଶ୍ଚିତ ଭାବରେ ଜୀବନ କେତେ ଦୁର୍ବିସହ ଆପଣମାନେ ଅନୁମାନ କରୁଥିବେ।
ନିଶ୍ଚୟ ମୁଁ ତ କହିବା ପାଇଁ ଚାହିଁବି ଯେ ଏସିଡ୍ ଆଟାକ୍ ପରେ ନିହାତି ଆମକୁ ସମାଜ ଘୃଣା ଆଖିରେ ଦେଖୁଛି। ସବୁ କ୍ଷେତ୍ରରେ ଆମେ ଘୃଣାର ଶିକାର ହେଉଛୁ। ବାକି ଜବ୍ ଯେଉଁ ପାଠ ପଢ଼ିକି ବି 1% ଆମର କୋଟା ଥାଇକି ବି ଆମକୁ ସେ ଚାନ୍ସଟା ଦିଆଯାଉ ନାହିଁ। ବିଭିନ୍ନ ପ୍ରକାର ଚେଷ୍ଟା ସତ୍ତ୍ୱେ ବି ଆମେ ସଫଳ ହେଇପାରୁନୁ। ଆଜି ପର୍ଯ୍ୟନ୍ତ ନା କମ୍ପେନସେସନ୍ ମିଳିପାରୁଛି, ନା ମେଡ଼ିକାଲ ଗଲେ ମେଡ଼ିକାଲରେ ଭଲ ବିହେଭ୍ କରୁଛନ୍ତି, ନା ସରକାରୀ କୌଣସି ସାହାଯ୍ୟ ପାଇଁ ଗଲେ ସେମାନେ ବି ଭଲ ବିହେଭ୍ କରୁଛନ୍ତି। କାହାଠୁ ଆମେ ଭଲ ବିହେଭ୍ ପାଉନୁ।
ମାନେ ସମାଜର ମୁଖ୍ୟ
କିଛି ଚେଷ୍ଟା କରିଛନ୍ତି, ଯେମିତି ଆପଣ କମ୍ପନସେସନ୍ ପାଇଁ ହେଲା କି ସରକାରୀ ଚାକିରି ପାଇଁ ହେଲା, ଆପଣ ଉଦ୍ୟମ କରିଛନ୍ତି?
ନିଶ୍ଚୟ। ମୁଁ ତ ଏବେ ପ୍ରିପାରେସନ୍ କରୁଛି ଓଏସ୍ ପାଇଁ। ଓଏସ୍ ଏକ୍ଜାମ୍ ବି ଦେଉଛି, ପ୍ରିଲିମିନାରୀ ଏବେ ଦେଇଛି, ଆଉ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ବି ଦେଉଛି। ତାର କିଛିଟା ସକ୍ସେସ୍ ଯାଉଛି, ତାପରେ ରିଜେକ୍ସନ୍ କ'ଣ ପାଇଁ ହେଉଛି ମୁଁ ଜାଣିନି। ସେତିକି ପର୍ଯ୍ୟନ୍ତ ବୋଧେ ଆମକୁ ସେମାନେ ସିଲେକ୍ଟ କରୁନାହାନ୍ତି, ଆଇଦର କିଛି ରିଜିନ୍ ନେଇକି, ଆମର ଫେସିଆଲ୍ ରିଜିନ୍ କି ଫିଜିକାଲ୍ କିଛି ଆମକୁ ସେ କମଜୋରି ଭାବୁଛନ୍ତି, ନେଗେଟିଭ୍ ଭାବୁଛନ୍ତି, ସେଥିପାଇଁ ଆମକୁ ରିଜେକ୍ଟ କରୁଛନ୍ତି।
ମ୍ୟାଡ଼ାମ୍, ଆପଣ କ'ଣ କ'ଣ ଅସୁବିଧା, ଆପଣ ଯେଉଁ 1% କୋଟା କହୁଛନ୍ତି, ଆପଣ କିଛି ଟ୍ରାଏ କରିଛନ୍ତି ଆଉ କମ୍ପନସେସନ୍ ଆପଣ ପାଇଛନ୍ତି ନା ପାଇନା?
କମ୍ପନସେସନ୍ ତ ଆମକୁ ମିଳିନି ଆଉ ନ୍ୟାୟ ବି ମିଳିନି। ଅଇକା କହିବାକୁ ଗଲେ ଆମେ ହିଁ ବେଶୀ କଷ୍ଟ ପାଉଛୁ ତା ଦେହରେ। ଯିଏ କରିଛି ସିଏ ଆରାମରେ ବୁଲୁଛନ୍ତି, ତାଙ୍କୁ କଠୋର ଦଣ୍ଡ ବି ଦିଆଯାଉନି। ଆଉ ଯାହା କଷ୍ଟ ହେଉଛି ସବୁ ଆମକୁ ହେଉଛି। ଯାହା ବି ସୁବିଧା ଅଛି ଆମ ପାଇଁ କିଛି ବି ହେଉନି ସମସ୍ତଙ୍କ ପାଇଁକି।
ସରକାରଙ୍କ ପାଖରେ କ'ଣ କହିବା ପାଇଁ ଚାହିଁବେ?
କହିବାକୁ ଗଲେ ଆମେ କହିବାକୁ ଚାହୁଁଛୁ, ମାନେ ଯେଉଁ ଦୋଷୀ ଏମିତିଆ ଦଣ୍ଡ କରୁଛନ୍ତି, ବ୍ୟାନ୍ କରାଯାଉ ଏସିଡ଼୍କୁ। ଆଉ ଏ ଯେଉଁ ସର୍ଭାଇଭର ମାନେ ଯେଉଁ ଅଛନ୍ତି, ବହୁତ କଷ୍ଟ ପାଉଛନ୍ତି, ତାଙ୍କ ଯେଉଁମାନେ ଦଣ୍ଡ ଦେଇଛନ୍ତି ଏତେ ବଡ଼ ଦଣ୍ଡ, ସିଏ ବହୁତ ମାନେ ଏମିତି ଦଣ୍ଡ ଦିଆଯାଉ ସିଏ ଆଉ ଜେଲରୁ ନ ବାହାରିପାରୁ।
ନିହାତି ଭାବରେ ଆମେ କଥା ହେଉଥିଲେ ସେଇମାନଙ୍କ ସହିତ ଯେଉଁମାନେ ଜିଅନ୍ତା ଶବ ଭଳିଆ ଜୀବନ ବଞ୍ଚୁଛନ୍ତି। ଏଥିରେ ସହାୟତା ଓ ସହଯୋଗ ମଧ୍ୟ ନିହାତି ଦରକାର ସରକାରୀ ସ୍ତରରେ, କିନ୍ତୁ ତା ବି ପ୍ରତାରଣା ହେଉଛି। ନିହାତି ଭାବରେ ସରକାରଙ୍କ ଏକ ପ୍ରମୁଖ ଦାୟିତ୍ୱ ହେଉଛି ଯେ ଯେଉଁ 1% ସରକାରୀ କୋଟା ରହୁଛି ତାକୁ ମଧ୍ୟ କଡ଼ାକଡ଼ି ଭାବରେ ଲାଗୁ କରାଯାଉ, ସେମାନଙ୍କୁ ଯେଉଁ କମ୍ପନସେସନ୍ ମିଳିବା କଥା ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉ, କାରଣ ସେମାନେ ଦୌଡ଼ି ଦୌଡ଼ି ତାହା ବି ମିଳୁନି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଖୋଲାମେଲାରେ ଏସିଡ଼୍ ବର୍ତ୍ତମାନ ବି ମିଳୁଛି, ଯାହା ସେମାନେ ଦାବି କରୁଛନ୍ତି ଯେ ତାକୁ ମଧ୍ୟ କଡ଼ାକଡ଼ି କରାଯାଉ ଯେ ଏସିଡ଼୍ ଯେମିତି ସହଜରେ ମିଳିବ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଯେଉଁମାନେ ଏଭଳି ଘୃଣ୍ୟ ଅପରାଧ ଘଟାଇଛନ୍ତି ସେମାନେ ଆଜି ଖୋଲାମେଲାରେ ବୁଲୁଛନ୍ତି, ତ ତାଙ୍କ ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସରକାର ପ୍ରାଣପଣେ ଉଦ୍ୟମ କରିବା କଥା। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ଦେବାଶିଷଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।